ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ପ୍ରକାଶ କରିଛି ନିଜର ଷ୍ଟାର ପ୍ରଚାର ତାଲିକା। ଏହି ତାଲିକାରେ ପ୍ରଥମ ନାମ ରହିଛି ଦଳ ମୁଖିଆ ନବୀନ ପଟ୍ଟନାୟକଙ୍କର। ନବୀନଙ୍କ ବ୍ୟତୀତ ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରତାପ ଜେନା, ଅରୁଣ ସାହୁ, ସୁଧୀର ସାମଲଙ୍କ ପରି ନେତା ରହିଛନ୍ତି ଏହି ତାଲିକାରେ। ତାଲିକାରେ ମୋଟ 40 ନାମ ରହିଛି। ତେବେ ତାଲିକାରେ ଥିବା ଗୋଟିଏ ନାମକୁ ନେଇ ସାଧାରଣରେ ଚର୍ଚ୍ଚା। ତାଲିକାର 36 ନମ୍ବରରେ ରହିଛି ଶ୍ରୀମୟୀ ମିଶ୍ରଙ୍କ ନାଁ। ତେବେ ତାଲିକାରେ ଥିବା ସିଂହଭାଗ ନେତା ନିଜେ ଟିକେଟ୍ ପାଇଛନ୍ତି ବା ସେମାନଙ୍କ ନିକଟ ସମ୍ପର୍କୀୟ କେହି ପାଇଛନ୍ତି ଟିକେଟ୍। କିନ୍ତୁ ଦଳ ଶ୍ରୀମୟୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେଟ୍ ଦେଇନଥିବା ବେଳେ ତାଙ୍କୁ ତାରକା ତାଲିକାରେ ସ୍ଥାନ ଦେଇଛି। ହୁଏତ ଶ୍ରୀମୟୀଙ୍କ ମଧ୍ୟରେ ଭୁବନେଶ୍ୱର ଲୋକସଭା ଆସନ ସହ ବିଧାନସଭା ଟିକେଟରୁ ବାଦ୍ ପଡ଼ିବାକୁ ନେଇଥିବା ଗ୍ଲାନି ଲାଘବ ପାଇଁ ଏପରି କରାଯାଉଥିବା କୁହାଯାଉଛି। ସମସ୍ତଙ୍କୁ ଜଣା, ଗତ ନିର୍ବାଚନ ପରଠାରୁ ଦଳ ଶ୍ରୀମୟୀଙ୍କୁ 2024 ନିର୍ବାଚନ ପାଇଁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରି ଆସୁଥିଲା। ସେହିପରି ଶ୍ରୀମୟୀଙ୍କୁ ସାଂସଦ ଅପରାଜିତାଙ୍କୁ କାଉଣ୍ଟର କରିବାକୁ ଅନୁମତି ଦିଆଯାଇଥିଲା। ସେଥିରେ କୌଣସି ପ୍ରସଙ୍ଗକୁ ନେଇ ଅପରାଜିତା କିଛି କଲେ ବା କହିଲେ ସେଥିରୁ ଶିରା କାଢୁଥିଲେ ଶ୍ରୀମୟୀ। ଏମିତିକି ନିର୍ବାଚନ ବହୁ ପୂର୍ବରୁ ବିଧାୟକ ଅଶୋକ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଦଳର ବହୁ ନେତା ଶ୍ରୀମୟୀଙ୍କୁ ସାଂସଦ ପ୍ରାର୍ଥୀ ଭାବେ ସର୍ବସାଧାରଣରେ ଘୋଷଣା କରିଥିଲେ। ସେହିପରି ଶ୍ରୀମୟୀ ମଧ୍ୟ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଖରା ତରାକୁ ଖାତିର ନ କରି ୱାର୍ଡ ୱାର୍ଡରେ ପଦଯାତ୍ରା ଏବଂ ଜନସମାବେଶ କରି ଆସୁଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରାଯାଇଥିଲା, ଯିଏ ଦଳର ସେଇଦିନ ସକାଳେ ହିଁ ଯୋଗ ଦେଇଥିଲେ। ଏଥିରେ ନିରାଶ ହୋଇଥିଲେ ଶ୍ରୀମୟୀ। ପରେ ତାଙ୍କୁ ଭୁବନେଶ୍ୱରର କୌଣସି ଆସନରୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଲା, କିନ୍ତୁ ବିଧାୟକମାନଙ୍କ ଚାପରେ ତାହା ବି ହେଲା ନାହିଁ, ଯାହାକୁ ନେଇ ଧୀରେ ଧୀରେ ସାଧାରଣ ଜନତାଙ୍କ ଦୃଷ୍ଟି ଅଢ଼ୁଆଳକୁ ଚାଲିଯାଉଛନ୍ତି ଶ୍ରୀମୟୀ। ଏପରି ସମୟରେ ତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ଦିଆଯାଇଛି। ଏଥିରେ ଶ୍ରୀମୟୀଙ୍କ ମାନଭଞ୍ଜନ ହେବ ବୋଲି ହୁଏତ ଆଶା ରଖିଛି ଦଳ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।